ହ୍ୟାଲୋ ଆସ୍ପିରାଣ୍ଟସ୍, ସୋ ତୁମମାନଙ୍କୁ ଆଡ୍ଡା ଓଡ଼ିଆ ବ୍ୟାଙ୍କିଂ SSC railway ଚ୍ୟାନେଲକୁ welcome. ତ କୋଉଠି ନା କୋଉଠି ଧୀରେ ଧୀରେ ଯେମିତି NTPC under ଗ୍ରାଜୁଏଟ୍ର ତୁମର CBT 1ର ଧୀରେ ଧୀରେ ରେଜଲ୍ଟସ୍ ଆସିବା ହେଲା, ତ ଲାଷ୍ଟ ଇୟରର ପିଲାମାନଙ୍କର ଧୀରେ ଧୀରେ ମାଇଣ୍ଡରେ କ'ଣ ଆସିଲା କି ଏବେ ଏ ଇୟରର ନୋଟିଫିକେସନ୍ କେବେ? କାଫି ସାରା ଛୁଆ, even they are graduate or under graduate, କାଫି ସାରା ଛୁଆଙ୍କର ୟା ଭିତରେ କାଫି ସାରା ଏଭଳିଆ ପୋଷ୍ଟ ଥାଏ ଯୋଉଟା କି ସେମାନେ କୋଉଠି ନା କୋଉଠି ମାନିକି ଚାଲନ୍ତି କି ଆରେ ୟାର, ଏଭଳିଆ ଜବ୍ଟେ ତ ଦରକାର ହିଁ ଅଛି, ଏଭଳିଆ ତ ପୋଷ୍ଟ ଗୋଟେ ଦରକାର ହିଁ ଅଛି, ଏମିତିଆ ତ ହବାର ହିଁ ଗୋଟେ ଅଛି, ଏ କାଇଣ୍ଡ ଅଫ୍ ଜିନିଷ। କାରଣ ମୁଁ ଯଦି କହିବି ତେବେ ଗ୍ରେଡ୍ 2ରୁ ନେଇକି ପେ ବ୍ୟାଣ୍ଡ ଲେଭେଲ 2ରୁ ନେଇକି ପେ ବ୍ୟାଣ୍ଡ ଲେଭେଲ 6 ପର୍ଯ୍ୟନ୍ତ ତୁମମାନଙ୍କର କ'ଣ ପେ ବ୍ୟାଣ୍ଡର ଅଲଗା ଅଲଗା ପୋଷ୍ଟ ଆଭେଲେବଲ ଥାଏ NTPC under ଗ୍ରାଜୁଏଟ୍ରେ ଆଣ୍ଡ ଗ୍ରାଜୁଏଟ୍ରେ। Pay band 2, grade 2, grade 3 post ଗୁଡ଼ାକ ବେସିକାଲି ଥାଏ under graduate, 4, 5, 6, grade 4, grade 5, grade 6 post ଗୁଡ଼ାକ ତୁମର ଗ୍ରାଜୁଏଟ୍ ଲେଭେଲରେ ଥାଏ। ଓକେ, ତ ଯେମିତିକି ମୁଁ ତୁମମାନଙ୍କୁ କହିଦେବି କି ଆକାଉଣ୍ଟ କ୍ଲର୍କ ହେଇଗଲା, ଟାଇପିଷ୍ଟ ହେଇଗଲା, ଜୁନିୟର କ୍ଲର୍କ ହେଇଗଲା, ତାପରେ କମର୍ସିଆଲ କ୍ଲର୍କ ହେଇଗଲା, ଟିକେଟ କଲେକ୍ଟର ବାଲା ହେଇଗଲା। ତାପରେ ଏମାନଙ୍କର ଏବେ ମୁଁ କ'ଣ କହିବି, ସିନିୟର ପୋଷ୍ଟ ଗୁଡ଼ାକ। ଓକେ, ଯେମିତିକି ଚିଫ୍ ଟ୍ରେନ୍ ମ୍ୟାନେଜର ହେଇଗଲା, ଦେନ୍ ଷ୍ଟେସନ ମାଷ୍ଟର ହେଇଗଲା, ଏ ସବୁ ଭଳିଆ ପୋଷ୍ଟ ଗୁଡ଼ାକ ତୁମମାନଙ୍କର with a very good salary. Okay, ଏଗୁଡ଼ାକ ତୁମମାନଙ୍କର NTPC ଅଣ୍ଡରରେ ଆସେ। ତ NTPC ର ଫର୍ଷ୍ଟ ଜିନିଷ ପିଲେ, ତୁମମାନଙ୍କୁ ଗୋଟେ ଜିନିଷ କହିଦେବି, ୟା ଭିତରେ କୌଣସି ସେ ଗ୍ରାଜୁଏଟ୍ ହଉ, ଅଣ୍ଡର ଗ୍ରାଜୁଏଟ୍ ହଉ, କୌଣସି ଫିଜିକାଲ ଟେଷ୍ଟ ରିକ୍ୱାରମେଣ୍ଟ ପିଲେ ନଥାଏ। ଓକେ, ଜିରୋ ଫିଜିକାଲ ଟେଷ୍ଟ, ତିନିଟା ସବଜେକ୍ଟ ମାତ୍ର ପଢିବାକୁ ପଡେ ଆଣ୍ଡ ତାକୁ ନେଇକି ତୁମେ ଯଦି ଏକ୍ସାମ କ୍ଲିୟର କରିଦେଲ, ଭାଇ ଚାକିରି ରହିଲା ହାତରେ। ଏବେ ଯଦି ମୁଁ ଏବେକାର ସିନାରିଓ କଥା କହିବି ପିଲେ, ଏବେକାର ଆମର ସିନାରିଓ ଭିତରେ ଡେଟ୍ସ ଯାହା ହାତକୁ ଆସିଛି ସିଏ ହେଉଛି ALP, technician ଆଉ ସେକ୍ସନ କଣ୍ଟ୍ରୋଲରର, ଯୋଉଟାକି ଆମର ଜୁନ ଜୁଲାଇ ଭିତରେ ଏଇ ସିନାରିଓଟା ଷ୍ଟାର୍ଟ ହେଇଛି। ତ ୟା ପରେ ନେକ୍ସଟ ପାଳି କାହାର ଆସିବ? RRB NTPC under graduate ଗ୍ରାଜୁଏଟ୍ର। ତ ମାନିକି ଚାଲ ଜୁଲାଇ ମିଡ୍ ରୁ ୟା ଫିର ମୁଁ କହିପାରିବି ଜୁଲାଇ ଏଣ୍ଡ ରୁ ଅଗଷ୍ଟ ପର୍ଯ୍ୟନ୍ତ, ଜୁଲାଇ ଏଣ୍ଡ ରୁ ଅଗଷ୍ଟ ମିଡ୍ ୟା ଅଗଷ୍ଟ ପର୍ଯ୍ୟନ୍ତ ଇଏ ମୋର ରହିଯିବ NTPC under graduate ଆଉ ଗ୍ରାଜୁଏଟ୍ ଲେଭେଲର ଯୋଉଟା ସର୍ଟ ନୋଟିସ୍ ୟା dates and all those things. ତାପରେ ନେକ୍ସଟ ରହିବ RRB ର କ୍ୟାଲେଣ୍ଡର ହିସାବରେ RRB ର ପାରାମେଡିକାଲ ଆଉ ଜୁନିୟର ଇଞ୍ଜିନିୟର, ଯୋଉଟା କି ଅଗଷ୍ଟରୁ ନେଇକି ସେପ୍ଟେମ୍ବର ପର୍ଯ୍ୟନ୍ତ ଆମର ଭ୍ୟାରିଏସନରେ ରହିବ। ଓକେ, ଏପର୍ଯ୍ୟନ୍ତ ଆମମାନଙ୍କର ଏଇ ପ୍ଲାନିଂ ଦେଖାଯାଉଛି ଯାହା ରେଲୱେ ଆମମାନଙ୍କର ସିନାରିଓ କ୍ରିଏଟ୍ କରିଛି। ତ ତେଣୁକରି ପିଲେ ମାନିକି ଚାଲ ହାର୍ଡ ଟୁ ହାର୍ଡରେ ଲାଷ୍ଟ ୱିକ୍ ଅଫ୍ ଜୁଲାଇ ଭିତରେ ତୁମେ NTPC ର ଯୋଉ କ'ଣ ନୋଟିଫିକେସନ ୱିଣ୍ଡୋ ସେଟା ତୁମେ ଆରାମସେ ପାଇଯିବ। ଓକେ, और या फिर ମୁଁ କହିବି ଯଦି ଫର୍ଷ୍ଟ ୱିକ୍ ଅଫ୍ ଅଗଷ୍ଟ। ଗୋଟେ ଜିନିଷ ସିମ୍ପଲି କହିବି ପିଲେ, ଏବେ ବି କହିବି, ଯଦି ତୁମେ ୟା ଭିତରୁ କୌଣସି ପୋଷ୍ଟ, ଭାଇ NTPC ଏଥରକ କ୍ରାକ୍ କରିବାର ହିଁ ଅଛି, ଯଦି ଏତିକି ମାଇଣ୍ଡ ସେଟ୍ ଅଛି ତ ପ୍ରିପାରେସନ ଆଜି ଡେଟ୍ରୁ ହିଁ କାହିଁକି ନ ହଉ? ନୋଟିଫିକେସନ ଆସିବା ଯାଏ କି କମ୍ପ୍ଲିଟ ଡିଟେଲ ନୋଟିସ୍ ଆସିବା ଯାଏ ଏତେ ଦିନ ଯାଏ ୱେଟ୍ କାହିଁକି କରିବ? ଏମିତି ତ ହବନି ପିଲେ କି ନାଇଁ ନୋଟିଫିକେସନ ଆସିବନି, ଏକ୍ସାମ ହବନି, ଏ ଜିନିଷ ତ ହବନି, ତମେ ଜାଣିଛ। ଯଦି ତୁମର ନୋଟିଫିକେସନ ଆସିବାକୁ ବକାୟଦା କିଛି ବି ରିଜନ ଯୋଗୁ 15 ଦିନ ୟା ମାସେ ଡିଲେ ହେଇଗଲା, ବଟ୍ ସେ ଟାର୍ଗେଟ ରଖିକି ଚାଲିଛି କି ନାଇଁ ମୁଁ ଏକ୍ସାମ ତ ଏଇ ଟାଇମରେ ହିଁ କରିବି, ତ ତୁମେ ନୋଟିଫିକେସନ ଆସିବାକୁ ଯୋଉ ୱେଟ୍ କରିବା ଚକ୍କରରେ ତୁମେ 15-18 ଦିନ ୟା 20 ଦିନ ୟା 1 ମନ୍ଥ ୱେଷ୍ଟ କରିଯିବ। ସେଟା ଆଉ ତୁମକୁ ବାପସ କିଏ ଦବ କି? ରେଲୱେ ଚାହିଁଲା ମୋ କ୍ୟାଲେଣ୍ଡର ମୁଁ ମେଣ୍ଟେନ୍ ରଖିବି, ଯୋଉ ଟାଇମରେ ଏକ୍ସାମ ପବ୍ଲିଶ କରିବା କଥା ମୁଁ ୟା କଣ୍ଡକ୍ଟ କରିବା କଥା ମୁଁ କରେଇବି, ବସ୍ ନୋଟିଫିକେସନ ମୁଁ 1 ମନ୍ଥ ଲେଟ୍ ୟା 15 ଦିନ ଲେଟ୍ରେ ବାହାର କରିବି। ତ ଲସ୍ରେ ତ ରେଲୱେ ନାହିଁ या फिर ଡିଲେରେ ତ ସିଏ ନାହିଁ, ତମେ ମାନେ ଓଲଟି ଲସ୍ରେ ପଡ଼ିଗଲ ପୁରା ନୋଟିଫିକେସନ ଆସିବା ପର୍ଯ୍ୟନ୍ତ ୱେଟ୍ କରି କରି କରି। ତମେ ନୋଟିଫିକେସନ ଆସିବ ତ ପଢିବ ଭାଇ, ତା ପୂର୍ବରୁ ବହି ଖୋଲିବୁନୁ। ଏଠି ତୁମମାନଙ୍କର ହିଁ ଲସ୍ ହବ ପିଲେ, ସେ ଜିନିଷଟାକୁ ଧ୍ୟାନରେ ରଖ। ଏବେ ଯଦି ମୁଁ ତୁମମାନଙ୍କୁ କହିବି 12th pass ମାନେ ଯୋଉଟାକି NTPC ର under graduate level, basically grade 2 ଆଉ ଗ୍ରେଡ୍ 3 ପୋଷ୍ଟ ଗୁଡାକ ଯାହା ଯାହା ରହୁଛି, ଯେତକ କ୍ଲର୍କ ବାଲା ପୋଷ୍ଟ ମେଜରିଟି ତୁମମାନଙ୍କର ରହୁଛି। ଓକେ, ଯେତକ ସାରା କ୍ଲର୍କ ବାଲା ପୋଷ୍ଟ ରହୁଛି, ଫର ଏକ୍ସାମ୍ପଲ ଜୁନିୟର କ୍ଲର୍କ ରହିଲା, ଜୁନିୟର ଟାଇପିଷ୍ଟ ରହିଗଲେ, ଓକେ, କମର୍ସିଆଲ ଯୋଉ ତୁମର ଟିକେଟ କଲେକ୍ଟର ରହିଗଲେ, ସେ ବି ଜୁନିୟର ବାଲା ଟିକେଟ କ୍ଲର୍କ ହେଇଗଲେ, ଟ୍ରେନ୍ କ୍ଲର୍କ ହେଇଗଲେ, ଓକେ, ଆକାଉଣ୍ଟସ ର କ୍ଲର୍କ ବାଲା ହେଇଗଲେ, ଇଏ ସବୁତକ ୟା ଭିତରେ ପୋଷ୍ଟ ଆସିଯାଉଛି। ତାପରେ ଗ୍ରେଡ୍ 4, ଗ୍ରେଡ୍ 5, ଗ୍ରେଡ୍ 6 ବାଲା ଯୋଉ ପୋଷ୍ଟ ଷ୍ଟାର୍ଟିଂ ରୁ ମୁଁ କହିଲି, ଏମାନେ ଗ୍ରାଜୁଏଟ୍, ପୋଷ୍ଟ ଗ୍ରାଜୁଏଟ୍, ଏମାନେ ସବୁତକ ଏଲିଜିବଲ ହେଇଯିବେ ଏ ଭ୍ୟାକେନ୍ସି ପାଇଁ। ଇଂଲିଶ ଆସେନି, ହିନ୍ଦୀ ଯୋଉମାନେ ହିନ୍ଦୀ ଛୁଆ ସେମାନଙ୍କର ହିନ୍ଦୀ ପାଇଁ ବି ରିକ୍ୱାରମେଣ୍ଟ ନାହିଁ, ଫିଜିକାଲ ଟେଷ୍ଟର ଦରକାର ନାହିଁ, ଏତିକି ହାଇଟ୍ ହେଇଥିବ, ଏତିକି ଚେଷ୍ଟ ହେଇଥିବ, ତୁମେ ଏତିକି ଜମ୍ପ କରିପାରିବା ଦରକାର, ୱେଟ୍ ଲିଫ୍ଟ କରିବା ଦରକାର, କିଛି ନାହିଁ ଏଭଳିଆ ରିକ୍ୱାରମେଣ୍ଟ। ବୁଝିପାରିଲ? ଓକେ, ତ କୌଣସି ଫିଜିକାଲ ମେଟ୍ରିକ୍ସ ନ ରହିଲା ବେଳକୁ ତୁମମାନଙ୍କୁ ବହୁତ ଜାଦା ସୁବିଧା ହେଇଯାଏ କି କେବଳ ପଢା ଉପରେ ଫୋକସ୍ କରିବି, ଡେଲି ରାତି ପାଇଲେ ଉଠିକି ଦୌଡ଼ିବି। ଓକେ, ଆରେ ୟାର ହାଇଟ୍ ଏତିକି କମି ଯାଉଛି, ୱେଟ୍ ଅଧିକା ଅଛି, କିଛି ରିକ୍ୱାରମେଣ୍ଟ ନାହିଁ। ଓନ୍ଲି ପଢା ଉପରେ ଫୋକସ୍ କର, ପଢ଼ିଲ, CBT mode crack call and exam clear call and ତୁମମାନଙ୍କର ରହିଗଲା ଗୋଟେ ରେଲୱେର ବହୁତ ହି ବଢ଼ିଆ ବାଲା ଜବ୍ ହାତରେ। ଯଦି ମୁଁ ଦେଖିବି, CBT 1 ତୁମମାନଙ୍କର ଟୋଟାଲ 100 କ୍ୱେଶ୍ଚିନ୍ 100 ମାର୍କ ବାଲା ରହୁଛି, ଯେଉଁଥିରେ ଜେନେରାଲ ନଲେଜ, ସାଇନ୍ସ ଏଥିରୁ ରହିବ ହେଭି ୱେଟେଜ୍, 40 କ୍ୱେଶ୍ଚିନ୍ 40 ମାର୍କ, ଯେଉଁଟାକି ସିଏ ସିରିୟସଲି ମେନସନ୍ କରିଥାନ୍ତି ପିଲେ କି 10th ଲେଭେଲର ହିଁ ଆସିବ। ଠିକ ଅଛି। ତାପରେ ନେକ୍ସଟ ତୁମମାନଙ୍କର ରହିଲା ମ୍ୟାଥ୍ସ ରହିବ ତୁମର 30 କ୍ୱେଶ୍ଚିନ୍ 30 ମାର୍କର ରହିବ। ଓକେ, ଆଣ୍ଡ ତା ସହିତ ତୁମର ରିଜନିଂ ରହିବ 30 କ୍ୱେଶ୍ଚିନ୍ 30 ମାର୍କର ରହିବ। CBT 1 ତୁମମାନଙ୍କର କ'ଣ ଯଦି ମୁଁ କହିବି, ୟାର ବାସ୍ କଟ୍ ଅଫ୍ ତୁମକୁ କ୍ଲିୟର କରିବାର ଦରକାର ଅଛି। ହଁ, ଏଠି ମୁଁ ତୁମକୁ ମିଛ କହିବିନି, ଦ ଫ୍ୟାକ୍ଟ ଏୟା ରହିଲା, ଯେହେତୁ ଫିଜିକାଲ ଟେଷ୍ଟ ରହେନି ତ ୟା ଭିତରେ କମ୍ପିଟିସନ୍ ହାଇ ଥାଏ, ତ ତେଣୁକରି ମିନିମମ୍ ଟାଇମ୍ ଲିମିଟ୍ ଭିତରେ ମ୍ୟାକ୍ସିମମ୍ ସ୍କୋର କରିବାଟା ତୁମର ଗୋଲ୍ ରହିବା ଦରକାର CBT 2କୁ ଯିବା ପାଇଁ। ଓକେ, ଟାଇମ୍ ଲିମିଟ୍ ମିନିମମ୍ ଆଉ ସ୍କୋର ତୁମକୁ ମ୍ୟାକ୍ସିମମ୍ ଦରକାର CBT 2କୁ ଯିବା ପାଇଁ। ନାଉ ଏଇଟା ମୁଁ ସିମ୍ପଲ ସା ଜିନିଷ ତମମାନଙ୍କୁ କହିଛି ପିଲେ, ଯଦି ମୁଁ କହିବି ମୁଁ ଆଜିରୁ ପ୍ରିପାରେସନ୍ ଷ୍ଟାର୍ଟ କରୁଛି, ଓକେ, ଅଗଷ୍ଟରେ ନୋଟିଫିକେସନ୍ ଆସିବାର ଅଛି। ଅଗଷ୍ଟରେ ନୋଟିଫିକେସନ୍ ଆସିଲା ପରେ ଯଦି ୱାଇ ତାର ପ୍ରିପାରେସନ୍ ଷ୍ଟାର୍ଟ କଲା, ସିଏ ଯେତିକି ସମୟ ପାଇବ ଏକ୍ଜାମ କ୍ରାକ୍ କରିବାକୁ, ଏକ୍ସ ଯଦି ଆଜିରୁ ପ୍ରିପାରେସନ୍ ଷ୍ଟାର୍ଟ କଲା, କାରଣ ତାକୁ ତ ଭାଇ NTPC clear କରିବାର ହିଁ ଅଛି। ନୋଟିଫିକେସନ୍ ଜୁଲାଇରେ ଆସୁ, ନୋଟିଫିକେସନ୍ ଅଗଷ୍ଟରେ ଆସୁ, ଅଗଷ୍ଟ ଏଣ୍ଡକୁ ଆସୁ, ସେପ୍ଟେମ୍ବର, କିଛି ବି ରିଜନରୁ ଯଦି ସେପ୍ଟେମ୍ବର ଷ୍ଟାର୍ଟ ବି ହେଇଯାଉ, ଭାଇ ତାକୁ NTPC clear କରିବାର ଅଛି। ତ ଇମାଜିନ୍ କର ଏ ପର୍ସନଟା ପୁରା 2 months extra preparation ରେ ଅଛି ୱାଇ ଠୁ। 60 ଡେଜ୍ ତୁମେ ମାନେ ଅଧିକା ପ୍ରିପାରେସନ୍ ଅଛ ଭାଇ। 60 ଡେଜ୍ ଭିତରେ ଯଦି ମତେ ପଚାରିବ, ମୁଁ ରିଜନିଂର 90% ସିଲାବସ୍ ସାରିଦେବି 60 ଡେଜ୍ରେ ଯଦି ଏଭ୍ରିଡେ ପ୍ରାକ୍ଟିସ୍ କଲି। ମୁଁ ମ୍ୟାଥ୍ସର 40-50% ସିଲାବସ୍ ସାରିଦେବି। ମୁଁ କିଛି ନହେଲେ GSର ସାଇନ୍ସ ବାଲା ପାର୍ଟ, ଆର୍ଟ୍ସ ବାଲା ପାର୍ଟ, କିମ୍ବା 2 ମାସ ଭିତରେ ଯଦି ମୁଁ ବସିଲି, ମୁଁ current affair slowly slowly 1 to 2 monthsର cover କରିବାକୁ ଟ୍ରାଏ କରିବି। 60 ଡେଜ୍ ଛୋଟ ଦିନ ନୁହଁ, ଛୋଟ ସମୟ ନୁହଁ ପିଲେ, ଯଦି ତୁମେ ଆସ୍ପିରାଣ୍ଟ ଅଛ। ତ କାହିଁକି ସେ ଟାଇମଟାକୁ ମିସ୍ କରିବି ମୁଁ? ସେ ଜିନିଷଟାକୁ କାହିଁକି ମିସ୍ କରିବି ପିଲେ? ସେ 60 ଡେଜ୍ ମୋର ଆଜିରୁ ହିଁ, ଆଜି ଏ ଭିଡ଼ିଓ ତୁମମାନଙ୍କ ପାଖକୁ ଡ୍ରପ୍ ହେଉଛି ଆଉ ଆଜି ହିଁ ତୁମର ଡେ ୱାନ୍ ହଉ, ଆଜି ହିଁ ତୁମ NTPC ପ୍ରିପାରେସନର ପିଲେ ଡେ ୱାନ୍ ହଉ। ଠିକ ଅଛି। ସିମ୍ପଲ ସା ଜିନିଷ କ'ଣ କରିବ ପିଲେ? ଆଗ ଫଣ୍ଡାମେଣ୍ଟାଲ, ଯେମିତିକି ତୁମର 10th ଲେଭେଲର ମ୍ୟାଥ୍ସ ରହିଲା ଆଣ୍ଡ ତୁମର ରିଜନିଂ ରହିଲା ଆଣ୍ଡ ତା ସହିତ ତୁମର ସାଇନ୍ସ ବାଲା ପାର୍ଟ ରହିଲା, NCERT science, ସେ ବି 10th ଲେଭେଲର, ଆଗ ତାକୁ କର। କଲା ପରେ PYQ completely ଦିଅ ପିଲେ। PYQ ପାଇଁ ତୁମେ ଆଡ୍ଡା ଆପ୍ଲିକେସନରେ ଫ୍ରିରେ PYQ ପାଇଯିବ, ଗୁଗଲରେ ସର୍ଚ୍ଚ କରିବ ଫ୍ରିରେ PYQ। Railway ଆଉ SSC ଦୁଇଟା ଏତେ ବଢ଼ିଆ ଜିନିଷ, ଓକେ, ଦୁଇଟା ଏତେ ବଢ଼ିଆ ମାନେ କ'ଣ ତୁମର ଯେଉଁ ଏକ୍ଜାମିନର ଦି ଜଣ କି ତାଙ୍କର କ୍ୱେଶ୍ଚିନ୍ସ ତୁମକୁ ନା ଗୁଗଲରୁ ମିଳିବାକୁ କଷ୍ଟ ହେବନି। ଆଉ ଯଦି ତୁମେ ଆମ ଆଡ୍ଡା ଫ୍ୟାମିଲିର ମେମ୍ବର ଅଛ, ତେବେ ତୁମେ ଆପ୍ଲିକେସନରୁ ବି ପୁରା ଫ୍ରି ଅଫ୍ କଷ୍ଟରେ ସବୁ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପାଇଯିବ। ନେକ୍ସଟ ରହିଲା ପିଲାମାନେ, ତୁମେମାନେ ଟପିକ୍ ୱାଇଜ୍ ମକ୍, ଯୋଉଟାକି ଆମ ଆପ୍ଲିକେସନରେ ଆଭେଲେବଲ୍ ଅଛି, ସେ ବି ଫ୍ରିରେ। ଓକେ, ଫ୍ରି ମକ୍ ଟେଷ୍ଟ, ପାଞ୍ଚ ପାଞ୍ଚଟା ଦଶ ଦଶଟା କ୍ୱେଶ୍ଚିନ୍ର ଫ୍ରି ମକ୍ ଟେଷ୍ଟ ରହୁଛି। ତାକୁ ଦେଇକି ଆଗ ଟପିକ୍ ଆଉ ସବଜେକ୍ଟରେ କନସେପଚୁଆଲି ଷ୍ଟ୍ରଙ୍ଗ ଆଣ। ତାପରେ ତୁମେମାନେ କ'ଣ କର କି CBT 1ର ଫୁଲ୍ ଲେନ୍ଥ ମକ୍ ଟେଷ୍ଟ ଦିଅ। ଫୁଲ୍ ଲେନ୍ଥ ମକ୍ ଟେଷ୍ଟରେ ତୁମେମାନେ ଆଜି ଯଦି ଚାହିଁବ, ତୁମେ ଆଜି ଟେଷ୍ଟ ପ୍ରାଇମ୍ ପରଚେସ୍ କରିପାରିବ, ଅନଲିମିଟେଡ୍ ଅଛି ପିଲେ full length mock test. Okay, ଆଜି Y1006ର କୁପନ କୋଡ୍ ଲଗେଇଲେ ଆଜି ତୁମକୁ ଟେଷ୍ଟ ପ୍ରାଇମ୍ ମାତ୍ର 189 ରୁପିଜ୍ରେ ମିଳିଯିବ। ଠିକ ଅଛି। ମକ୍ ହିଁ ମକ୍, ପ୍ରାକ୍ଟିସ୍ ହିଁ ପ୍ରାକ୍ଟିସ୍ ଭାଇ, ପରୀକ୍ଷା ସରିଯିବ, ତା ଭିତରୁ ମକ୍ ସରିବନି। ଠିକ ଅଛି। ଯଦି ଚାହୁଁଛ ତୁମେ ଆଜି ତା ଦେହରେ ଏନରୋଲ କରିପାର ଆଣ୍ଡ ଫାଇନାଲି ଡେଟ୍ ଆସିଲା ବେଳକୁ ତୁମେ କମ୍ପ୍ଲିଟଲି ଫୁଲ୍ ଫ୍ଲେଜରେ ରେଡି ଥିବ କ'ଣ CBT 1 exam ପାଇଁ। ଓକେ, ତ ଯେଉଁମାନେ ବି ଆମ ସହିତ RRB NTPC prepare କରିବାକୁ ଚାହୁଁଛ, ଓକେ, ତମମାନଙ୍କ ଭିତରୁ ଯେଉଁମାନେ ବି RRB NTPC prepare କରିବାକୁ ଚାହୁଁଛ ପିଲେ, ବାସ୍ ତୁମକୁ ଆମ ଆପ୍ଲିକେସନରେ ଓଡ଼ିଆ ରେଲୱେରେ ଅର୍ଜୁନ ବ୍ୟାଚ୍ ଆଭେଲେବଲ୍ ହେଇଯିବ ପିଲେ। ଓକେ, ଅର୍ଜୁନ ବ୍ୟାଚ୍ରେ ତୁମମାନଙ୍କର ପୁରା ବେସିକ୍ ଲେଭେଲରୁ ଆମେ କ୍ୱେଶ୍ଚିନ୍ସ ସଲ୍ଭ କରେଇବୁ, ପ୍ରାକ୍ଟିସ୍ କରେଇବୁ। ଏ ବ୍ୟାଚ୍ ଭିତରେ ତୁମେ ଥିଓରି ପାଇବ, ଓକେ, ଥିଓରି ପାଇବ, ରେକର୍ଡେଡ୍ କ୍ଲାସ୍ ପାଇବ, ଲାଇଭ୍ କ୍ଲାସ୍ ପାଇବ, ବୁକ୍ସର PDF ପାଇବ, ତା ସହିତ ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍, ମୁଁ ରିଜନିଂର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ ପ୍ରୋଭାଇଡ୍ କରିବି, ମ୍ୟାଥ୍ସ ସାର୍ ମ୍ୟାଥ୍ସର ପ୍ରିଭିୟସ୍ ଇୟର କ୍ୱେଶ୍ଚିନ୍ସ ପ୍ରୋଭାଇଡ୍ କରିବେ with practice and doubt clear session ସହିତ। ଯେଉଁମାନେ ବି ଏନରୋଲ କରିବାକୁ ଚାହୁଁଛ ପିଲେ, ତୁମେମାନେ 2 ଇୟର ପାଇଁ ପୁରା ଏ ବ୍ୟାଚ୍ ଆଭେଲ୍ କରିପାରିବ ମାତ୍ର 1364ରେ। କୋଡ୍ ୟୁଜ୍ କରିବ ପିଲେ Y1006ର ଫର୍ ମ୍ୟାକ୍ସିମମ୍ ଡିସ୍କାଉଣ୍ଟ। ଆଉ କିଛି ବି ଡାଉଟ୍ସ ରହିଛି, କମେଣ୍ଟ ସେକ୍ସନରେ ନିଶ୍ଚୟ ପଚାରିବ। Thank you.